लाइट प्रॉब्लम, जो कि लाइट ऑफ हो चुकी है। यहाँ पे अप डाउन हो रही है, उसकी वजह से खेल रुकी हुई है।
କ୍ରିକେଟ ଇତିହାସରେ ଯୋଡ଼ି ହେଲା ବାରବାଟୀ କଳଙ୍କ। ବାରବାଟୀରେ ବଡ଼ ବିଭ୍ରାଟ। ଅନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିବା ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍।
ଦେଖନ୍ତୁ, ଯୋଉ ବାରବାଟୀ ଷ୍ଟାଡିୟମର ଅବସ୍ଥା ଦେଖନ୍ତୁ। ମ୍ୟାଚ୍ ପ୍ରାୟ 45 ମିନିଟ୍ ଭଳି ବନ୍ଦ ଅଛି, ଲାଇଟ୍ ପଳେଇଛି। ପାସ୍ ଦେଇ ଦଉଛନ୍ତି 5000, 10,000। ଏଠିକା ଏମଏଲଏ ହଉ କି ଆମର ଯୋଉ ପ୍ରଶାସନରେ ଅଛନ୍ତି, ଖାଲି ପାସ୍ ବାଣ୍ଟିବେ, ବ୍ଲାକ୍ରେ ଟିକେଟ୍ ବାଣ୍ଟିବେ। ପଡ଼ିଆର କାମ ଦେଖନ୍ତୁ, ଦେଖନ୍ତୁ, ଗୋଟେ ପଡ଼ିଆରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି। ଓଡ଼ିଶାରେ 5 ବର୍ଷ ପରେ ଇଣ୍ଟରନ୍ୟାସନାଲ ଓଡିଆଇ ମ୍ୟାଚ୍ ଚାଲିଛି। ପଡ଼ିଆର ଅବସ୍ଥା ଦେଖନ୍ତୁ ଆଉ ଲାଇଟ୍ର ଅବସ୍ଥା ଦେଖନ୍ତୁ। ହେଲା।
ଭାରତୀୟ ଦଳର ଇନିଂସ ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ଖେଳ ଅଧାରୁ ବନ୍ଦ ରହିଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଓ ଶୁଭମ ଗିଲ୍ ବ୍ୟାଟିଂ କରୁଥିଲେ। ହେଲେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ପରେ ଖେଳାଳିମାନେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହା ରୋହିତ ଶର୍ମାଙ୍କ ଭାବଭଙ୍ଗୀରୁ ଏହା ସ୍ପଷ୍ଟ ହୋଇଯାଇଥିଲା। ପ୍ରାୟ 25 ମିନିଟ୍ ପରେ ଫ୍ଲଡ୍ ଲାଇଟ୍ ପୁଣି ଚାଲୁ ହୋଇଥିଲା। ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା। ତେବେ ଏତେ ବଡ଼ ବିଭ୍ରାଟ କେମିତି ଓ କାହିଁକି ଖେଳ ମଝିରେ ହେଲା? କାହିଁକି 25 ମିନିଟ୍ କଟିଗଲା ଫ୍ଲଡ୍ ଲାଇଟ୍? ଷ୍ଟାଡିୟମରେ ଘୋର ଅନ୍ଧାର। ଦର୍ଶକଙ୍କ ପ୍ରଶ୍ନ, ଉତ୍ତରଦାୟୀ କିଏ? ଅନ୍ତର୍ଜାତୀୟ ମ୍ୟାଚ୍ରେ ଅଧଘଣ୍ଟା କେମିତି କଟିଗଲା ଲାଇଟ୍? ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ମିଳିଥିଲା ମ୍ୟାଚ୍, କିଏ କଲା ଅବହେଳା? ପୂର୍ବରୁ ବୋତଲ ଫିଙ୍ଗା ଫୋପଡ଼ାକୁ ନେଇ ବଦନାମ ହୋଇଥିଲା ବାରବାଟୀ। ଏବେ ଇଣ୍ଡିଆ ଇଂଲଣ୍ଡ ଟକ୍କର ବେଳେ କାହିଁକି ଅନ୍ଧାର ହେଲା ଷ୍ଟାଡିୟମ? ତେବେ ଏଠି ସାଧାରଣ ଲୋକଙ୍କ ପ୍ରଶ୍ନ, ଓସିଏର ବାରମ୍ବାର ଅବହେଳା କାହିଁକି? ଆୟୋଜନ ନ କରିପାରି କାହିଁକି ଓଡ଼ିଶାକୁ କରୁଛନ୍ତି ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ? ଏଇଭଳି ବିଭ୍ରାଟ ପରେ ପୁଣି ଓଡ଼ିଶାକୁ ଆସିବ ତ ଆନ୍ତର୍ଜାତୀୟ ମ୍ୟାଚ୍? ଆୟୋଜନ ପାଇଁ ଓସିଏ ପାଖରେ ଥିବା ଟିମ୍ ପ୍ରକୃତରେ ଦକ୍ଷ ନା ଅବହେଳା ମାନସିକତାର ଏକ ପରିଚୟ? କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ଖେଳାଳି ଓ ଦର୍ଶକ। କିନ୍ତୁ ଓଡ଼ିଶାରେ ଗୋଟିଏ କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଆକର୍ଷଣ ପାଲଟିଛି ଭିଭିଆଇପି କଲଚର। ଖେଳାଳି, ଦର୍ଶକ ଓ ଖେଳର ଆୟୋଜନରେ ଓସିଏ କର୍ତ୍ତୃପକ୍ଷ ଧ୍ୟାନ ନାହିଁ। ଭିଭିଆଇପି ମାନଙ୍କୁ ଟ୍ରିଟମେଣ୍ଟରେ ବ୍ୟସ୍ତ ରହିଗଲା ଓସିଏ। ସେଥିପାଇଁ ବୋଧହୁଏ ମ୍ୟାଚ୍ ଅଧାରୁ ଲିଭିଗଲା ସ୍ପଟଲାଇଟ୍, ଯାହାର ଫଳସ୍ୱରୂପ ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି। ସାଧାରଣ ଲୋକ ପାଇଁ ଥିବା ଟିକେଟ୍ କାଉଣ୍ଟର, ସିଟିଂ ଗ୍ୟାଲେରୀ ଏସବୁରେ ହୋଇଛି ଅନେକ ଅବ୍ୟବସ୍ଥା। ଏହା ସହ ଖେଳାଳିଙ୍କ ପାଇଁ ଥିବା ଏଣ୍ଟ୍ରି ପଏଣ୍ଟ ଓ ଖେଳାଳିଙ୍କ ପାଇଁ ହୋଇଥିବା ବ୍ୟବସ୍ଥାରେ ବି ହୋଇଛି ଅନେକ ତ୍ରୁଟି। ଅନ୍ୟପଟେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ବେଳେ କେମିତି ଓ କାହିଁକି ଲିଭିଲା ଫ୍ଲଡ୍ ଲାଇଟ୍, ଏନେଇ ଓସିଏକୁ ସ୍ପଷ୍ଟୀକରଣ ମଗାଯିବ। ଏ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କେଉଁମାନେ ଦାୟିତ୍ୱରେ ଥିଲେ ତାହା ବିଚାର କରିବୁ ବୋଲି କହିଛନ୍ତି। ଅନ୍ୟପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଜେନେରେଟର ସମସ୍ୟା ପାଇଁ ଏପରି ହେଲା, ଯେପରି ପୁନରାବୃତ୍ତି ନ ହେବ ଧ୍ୟାନ ଦେବୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହେଲା ଓ ବିକଳ୍ପ ବ୍ୟବସ୍ଥା ବିଳମ୍ବ ହେଲା। ଦ୍ୱିତୀୟ ଜେନେରେଟର ଆଣିଲା ବେଳକୁ ବାଟରେ ଟିମ୍ ବସ୍ ଥିଲା। ଟିମ୍ ବସ୍ ଡ୍ରାଇଭରଙ୍କୁ ଖୋଜିବାରୁ ଟିକେ ବିଳମ୍ବ ହେଲା। ତେବେ ଏହି ଦୋଷ ଲଦାଲଦି ଓ କାର୍ଯ୍ୟାନୁଷ୍ଠାନର ମିଛିମିଛିକା ଖେଳ ଭିତରେ ନିନ୍ଦିତ ହୋଇଥିବା ଓଡ଼ିଶାର ସମ୍ମାନକୁ କିଏ ଫେରାଇ ଆଣିବ? ଏ ବିଭ୍ରାଟ ପାଇଁ କିଏ ହେବ ଉତ୍ତରଦାୟୀ? ଭିଭିଆଇପି ମ୍ୟାନେଜମେଣ୍ଟକୁ ଛାଡ଼ି ମ୍ୟାଚ୍, ଦର୍ଶକ ଓ ଖେଳାଳିଙ୍କୁ ମ୍ୟାନେଜ କରିବାରେ ଓସିଏ ଫୋକସ୍ କରିବାର ଆବଶ୍ୟକତା ରହିଛି।